ଭାଇ, ଟିକେ ସାଇଡ୍ ହେଇଯାଅ ଭାଇ।
ଆଉ ଧାନ ଚାଉଳ ଯାହା ଥିଲା ତ ସବୁ ଆଜ୍ଞା ଆମର ଧୋଇଗଲା ସବୁ କିଛି।
ଦୁଇ କଡ଼ ଦେଖୁଛି, ଚାଷ ହେଇଥିବା ଚାଷ ସବୁ ନଷ୍ଟ ହେଇସାରିଛି। ସରକାର ତାର ଆକଳନ କରିବାର ଆବଶ୍ୟକତା ଅଛି ଏବଂ ଚାଷୀ ଭାଇର କ୍ଷୟକ୍ଷତି ଯେତିକି ହେଇଛି ସରକାର ଧାର୍ଯ୍ୟ କରି ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବା ଉଚିତ। ମାନେ ବନ୍ୟା କୌଣସି ଅଞ୍ଚଳରେ ନ ହେଉ, ଅଧିକା କ୍ଷୟକ୍ଷତି ହେଲା ଭଳିଆ ବନ୍ୟା ନ ହେଉ, ତାକୁ ନିୟନ୍ତ୍ରଣ କରିବାକୁ ନଦୀ ସଂଯୋଗୀକରଣ କରିବା କଥା ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ବ୍ୟବସ୍ଥା କରାହେଇଥିଲା। 2004ରେ ଆମର 7ଟି MP କମିଯିବା କାରଣରୁ ସରକାର ଆମେ ଆସିପାରିଲୁ ନାହିଁ। UPA ସରକାର 10 ବର୍ଷ କାଳ ଶାସନ ଗାଦିରେ ବସି ରହିବା କାରଣରୁ କାମ ଧିମେଇକି ରହିଛି, କିନ୍ତୁ ଆମ ମ୍ୟାନିଫେଷ୍ଟୋରେ ଥିବା କାରଣ ଆମେ ସେ କାମଟାକୁ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି କରିବ। ମୁଁ ଆଜି ତ ବୁଲୁଛି, ପ୍ରବେଶ କରୁଛି, ଆଜି ଆପଣ ଏ ଛକରେ ଅଛି, ସବୁ ବୁଲି ସାରିଲା ପରେ ଆହୁରି ଷ୍ଟେଟମେଣ୍ଟ କ'ଣ ପଚାରିଲେ କହିବେ। ନାଇଁ, ମୁଁ ସେଇଟା କହିସାରିଛନ୍ତି ଆମର ପାଢ଼ୀ ଭାଇ ମଧ୍ୟ, ଶୁଭ୍ରାଂଶୁ ପାଢ଼ୀ ମଧ୍ୟ କହିଥିଲେ ଆମେ ଦେଖିବାକୁ ଯିବୁ। ଏ ବ୍ରିଜ୍ ତଳିଆ ଥିବା କାରଣରୁ 7ଟି ପଞ୍ଚାୟତ ସଦାସର୍ବଦା ବିଚ୍ଛିନ୍ନ ହେଇକି ରହୁଛି। ତାକୁ କେତେ ଉଚ୍ଚା କଲେ ହେଇପାରିବ ତାର ସର୍ଭେ ପାଇଁ ବି ଆମେ ସରକାରକୁ କହିବା କି ଆମେ ସରକାର ହେଲେ ଆମେ ନିଶ୍ଚୟ କରିବା। ନିହାତି ଭାବରେ ଯେତେ ଚାଷୀ ଭାଇର ସାରା ଓଡ଼ିଶାର ମୁଁ ଯେଉଁ ଯେଉଁ ଏରିଆ ଗତ ମୁଁ 2 ଦିନ ଆଗରୁ ପୁରୀରେ, ଗତକାଲି ଯାଜପୁରରେ ବୁଲୁଛି, ଆଜି ଆପଣଙ୍କର ବାଙ୍କି ବୁଲୁଛି ଏବଂ ସବୁ କଥାଟାକୁ ମୁଁ ଯେଉଁ ଯେଉଁ ଜାଗାରେ ଦେଖିବି ତାକୁ ବିଧାନସଭାରେ ଠିକ୍ ଭାବରେ ଉପସ୍ଥାପନ କରିବି। ଚାଷୀ ଭାଇର କ୍ଷୟକ୍ଷତି ଆକଳନ କରାଯାଉ ଏବଂ ସାହାଯ୍ୟ ଦିଆଯାଉ, ଏ ବ୍ୟବସ୍ଥା ଆମେ ଦୃଢ଼ତର ଭାବରେ ଦାବି ରଖିବୁ। ବାଙ୍କିରେ ବନ୍ୟା ହେଇନାହିଁ ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ପନିପରିବା କିଭଳି ଭାବରେ ନଷ୍ଟ ହେଲା ସେ ତାର ଜବାବ ଦେବେ।